ଚିତ୍ରକଳାରେ ଝଲସୁଛି ପ୍ରକୃତି ରାଣୀର ଭରସମ୍ଭାର। କଳାହାଣ୍ଡି ଉତ୍ସବ ଘୁମୁରା 2024 ଉପଲକ୍ଷେ ଚିତ୍ରକଳା ପ୍ରଦର୍ଶନୀ। 26ତମ କଳାହାଣ୍ଡି ଉତ୍ସବ ଅବସରରେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ପରିସରରେ ଏକ ଚିତ୍ରକଳା ପ୍ରଦର୍ଶନୀ ସ୍ଥାନିତ ହୋଇଛି। ଚିତ୍ରକଳା ପ୍ରତି ଆକୃଷ୍ଟ ହୋଇ ପ୍ରଦର୍ଶନୀ ସ୍ଥଳରେ ଲୋକେ ଭିଡ଼ ଜମାଉଥିବା ବେଳେ ଜିଲ୍ଲାର ମାଟି, ପାଣି, ପବନ ଓ ପ୍ରକୃତି ରାଣୀର ଅପୂର୍ବ ଭରସମ୍ଭାରକୁ ନେଇ ନିର୍ଜୀବ କାନଭାସରେ ରଙ୍ଗ ତୋଳି ନେଇ 25 ଜଣ ଚିତ୍ରଶିଳ୍ପୀ ତିଆରିଛନ୍ତି ଭଳିକି ଭଳି ସଜୀବ ଚିତ୍ରକଳା। ସନ୍ଧ୍ୟା ସମୟରେ ଏହି ପ୍ରଦର୍ଶନୀ ସ୍ଥଳୀରେ ଦର୍ଶକଙ୍କ ଭିଡ଼ ଲାଗି ରହୁଛି। ଉତ୍ସବର ପ୍ରଥମ 2 ଦିନ 25 ଜଣ ନୂତନ ଓ ଅଭିଜ୍ଞ ଚିତ୍ରଶିଳ୍ପୀଙ୍କୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଥିବା ବେଳେ ଉତ୍ସବର ପରବର୍ତ୍ତୀ 2 ଦିନ ଦର୍ଶକମାନଙ୍କ ପାଇଁ ଏହା ପ୍ରଦର୍ଶନ ପାଇଁ ଉନ୍ମୁକ୍ତ ରହିବ। ଏହି ଚିତ୍ରକଳା ପ୍ରଦର୍ଶନୀକୁ ପ୍ରଦର୍ଶନୀ ଉପକମିଟିର ଅଧ୍ୟକ୍ଷ ଅକ୍ଷୟ ପଟ୍ଟନାୟକ, ସହ ଅଧ୍ୟକ୍ଷ ମନୋଜ କୁମାର ରାଉତ, ଆବାହକ ତରୁଣ କୁମାର ମହାପାତ୍ର, ସଦସ୍ୟ ବିଜନ ରେଡ୍ଡି, ସଂଗ୍ରାମ କେଶରୀ ସରାଫ, ସ୍ମିତା ଚୌଧୁରୀ ପ୍ରମୁଖ ପରିଚାଳନା କରୁଛନ୍ତି। ଜିଲ୍ଲାର ବିଭିନ୍ନ ବ୍ଲକରୁ ଏହି କର୍ମଶାଳା ଓ ପ୍ରଦର୍ଶନୀରେ ଭାଗ ନେଇଥିବା ଚିତ୍ରଶିଳ୍ପୀମାନେ ଅନେକ ଉତ୍କୃଷ୍ଟ ଚିତ୍ର ତିଆରି କରିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍ ନମସ୍ତେ। ମୋ ନାଁ ବିଜନ ରେଡ୍ଡି। ଆଉ ଏଇଟା କଳାହାଣ୍ଡି ଉତ୍ସବ ତରଫରୁ ଏଇଟା ଆମର ଗୋଟେ ଆର୍ଟ କ୍ୟାମ୍ପ ହେଇଥିଲା, ଆର୍ଟ ୱାର୍କସପ୍, ଯେଉଁଠିକି ପୃଥ୍ୱୀରାଜ ସିଂ ଦେଓ ସାର୍ ଆଉ ତରୁଣ ମହାପାତ୍ର ଆଉ ମନୋଜ ରାଉତ, ଗୋବିନ୍ଦ ରେଡ୍ଡି ଆଉ ଅକ୍ଷୟ ପଟ୍ଟନାୟକ, ଏମିତି ବହୁତ ଗୁଡ଼ିଏ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ଥିଲେ ଆଉ ୟଙ୍ଗ ଆର୍ଟିଷ୍ଟ ବି ବହୁତ ଗୁଡ଼ିଏ ଥିଲେ। ଆଉ ବହୁତ ଗୁଡ଼ିଏ ଆର୍ଟିଷ୍ଟ ଏଇଠି ପାର୍ଟିସିପେଟ୍ କରିଥିଲେ। ଆଉ ଏଇଟା ଆମର art and culture Kalahandi with ଓଡ଼ିଶାର ବି ଉପରେ ଗୋଟେ ଟପିକ୍ ଉପରେ ଆମେ କାମ କରିଥିଲୁ। ଠିକ୍ ଅଛି।